ସରକାରୀ ପାନୀୟଜଳ ପାଇପ୍ରୁ ପିଇବା ପାଣି ନେବାରୁ ଯୁବକ ହିତାହିତ ଜ୍ଞାନ ଭୁଲି ଗୋଡେଇ ଗୋଡେଇ ପିଟିଲେ ମହିଳାଙ୍କୁ। ଦେଖନ୍ତୁ ଏହି ଅଭାବନୀୟ ଦୃଶ୍ୟକୁ। ଯୁବକ ନିଜର ହିତାହିତ ଜ୍ଞାନ ଭୁଲି ବାଲ୍ଟିରେ ଗୋଡେଇ ଗୋଡେଇ ପିଟୁଛନ୍ତି ମହିଳାଙ୍କୁ। ଏ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗାଁରେ। ଏଠାରେ ଥିବା ଦଳିତ ସାହିରେ ଥିବା ସରକାରୀ ପିଇବା ପାଣି ଟ୍ୟାପ୍ରେ ଏହି ଗାଁର ରମାକାନ୍ତ ସାମଲ ଓରଫ ଜୟା କିଛି ମଇଳା ଲୁଗାପଟା ସଫା କରୁଥିବା ବେଳେ ପିଇବା ପାଣି ନେବା ପାଇଁ ସେହି ସାହିର ରୀତାରାଣୀ ସାମଲ ଏହି ଟ୍ୟାପ୍କୁ ଆସିଥିଲେ। ଆଉ ଏଭଳି ଘଟଣା ଦେଖି ପ୍ରତିବାଦ କରିବାରୁ ରମାକାନ୍ତ ରୀତାରାଣୀକୁ ବାଲ୍ଟିରେ ଗୋଡେଇ ଗୋଡେଇ ପିଟିବା ସହିତ ମହିଳାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ ରୀତାରାଣୀ ମାହାଙ୍ଗା ଥାନାକୁ ଯିବା ପାଇଁ ଚେଷ୍ଟା କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ରୀତାରାଣୀଙ୍କ ଘର ଦ୍ୱାର ମୁହଁରେ ଜଗି ବସିଥିଲେ। ତେବେ ରୀତାରାଣୀ ମୋବାଇଲ ଫୋନ ଯୋଗେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କୁ ଏ ବାବଦରେ ଜଣାଇଲା ପରେ ଦୁଇ ଜଣ ପୋଲିସ ଆସି ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଲେ।
ରୀତାରାଣୀ ସାମଲ କହୁଛି। ମୋର ଘର ସାମ୍ନା ପଡ଼ୋଶୀ ଧୀରେନ୍ଦ୍ର ସାମଲ ମଦ ବିକ୍ରି କରୁଛି। ମଦ ବିକ୍ରି କରି ବହୁତ ହଇରାଣ କରୁଛି। ମୁଁ ବାରମ୍ବାର ଥାନାକୁ ଯାଉଛି, ଥାନାକୁ ଯାଇକିନି ରିପୋର୍ଟ କରୁଛି। ସେଠି କମ୍ପ୍ରମାଇଜ୍ କରିକିନି ଆସୁଛନ୍ତି। ଆସିଲା ଫଳରେ ବି ଯାହା ସେଇଆ। ସେଠି ଥାନାରେ ମନା କରୁଛନ୍ତି ଆମେ ମଦ ବିକ୍ରି କରିବୁନୁ, କିନ୍ତୁ ଘରକୁ ଆସିଲେ ମଦ ବିକ୍ରି କରୁଛନ୍ତି। ତାର ପରିବାର ସଂଖ୍ୟା ହେଲେ 24-25 ଜଣ, ସ୍ତ୍ରୀ ପିଲା ପୁରୁଷ ନେଇକିନି 24-25 ଜଣ। ଆଜି 3ଟା ସମୟରେ ମୁଁ ପାଣି ପାଇଁ ଯାଇଛି ସରକାରୀ ଟ୍ୟାପ୍, ସେଇଟା ସରକାରୀ ଟ୍ୟାପ୍, ସମସ୍ତଙ୍କର ଟ୍ୟାପ୍। ମୁଁ ସେଠିକି ପାଣି ପାଇଁ ଯାଇଛି। ତାର ପୁତୁରା, ତା ଦେଢ଼ଶୁର ସେଠି ମଇଳା କପଡ଼ା ଧୋଉଛନ୍ତି। ମୁଁ ତାଙ୍କୁ ପଚାରିବାରୁ, ଆରେ ମଇଳା କପଡ଼ା ଏଠି ଧୋଉଛ ବା ପାଣି ଦିଅ, ଆମେ ପିଇବାକୁ ନେବୁ। ମୋତେ ଅଭଦ୍ରାମି ଭାବରେ ଶୋଧାଶୋଧି କରିକିନି ପୀତାମ୍ବର ସାମଲ, ଜୟରାମ ସାମଲ, ରମାକାନ୍ତ ସାମଲ, ଜୟରାମ ସାମଲ, ରମାକାନ୍ତ ସାମଲ, ମହେଶ୍ୱର ସାମଲ, ତାଙ୍କର ତା ମହେଶ୍ୱର ସାମଲର ସ୍ତ୍ରୀ ଦୀପ୍ତିମୟୀ ସାମଲ, ଜୟରାମର ସ୍ତ୍ରୀ ମିଲି ସାମଲ, ପୀତାମ୍ବରର ସ୍ତ୍ରୀ ଚଞ୍ଚଳା ସାମଲ। ଏମାନେ ମୋତେ ଗାଳିଗୁଲଜ କରି ଅସଭ୍ୟ ଭାବରେ ଶୋଧାଶୋଧି କରି ମୋତେ ମରାମରି କଲେ। ମୋତେ ମରାମରି କରିଛନ୍ତି, ତାର ବି ରେକର୍ଡ଼ ମୋ ପାଖରେ ଅଛି। ମୋତେ ଜୀବନରୁ ମାରିଦେବେ, ଥାନାକୁ ଛାଡ଼ିବେନି ବୋଲି ମୋତେ ଧମକ ଦେଲେ। ତାପରେ ମୁଁ ଥାନାକୁ ଫୋନ୍ କଲି। ଥାନାକୁ ଫୋନ୍ କରିବାରୁ 2 ଜଣ ସିପାହୀ ଯାଇଥିଲେ। ସିପାହୀ ସେଠି ପ୍ରେଜେଣ୍ଟ ରହିଲେ। ପ୍ରେଜେଣ୍ଟ ରହିବା ପରେ ତାପରେ ମୁଁ ଥାନାକୁ ବାହାରି ଆସିକିନି ଥାନାରେ ରିପୋର୍ଟ କରୁଛି। ଥାନାରେ ରିପୋର୍ଟ କଲା ପରେ ତାପରେ ମୋ ପିଲା ମୋ ପାଖକୁ ଲଗେଇକିନି କହୁଛନ୍ତି ଯେ ମୁଁ ଥାନାରୁ ଫେରିକିନି ଗଲେ ମୋତେ ସିଏ ମାରିଦେବେ, ମୋ ଗୋଡ଼ ହାତ ଭାଙ୍ଗିକିନି ପକେଇଦେବେ। ମୋତେ ଏଇ ପ୍ରକାରର ମୋତେ ହଇରାଣ ହରକତ କରୁଛନ୍ତି। ମୋ ପ୍ରତି, ମୋ ପିଲାଙ୍କ ପ୍ରତି ପ୍ରବଳ ବିପଦ ଅଛି। ସେ କେତେବେଳେ ମୋତେ ମାରିଦେବେ, ମୋ ପିଲାଙ୍କୁ ମାରିଦେବେ, କେତେବେଳେ ଆଉ ବି କିଛି ଜଘନ୍ୟ କାଣ୍ଡ ବି ସେମାନେ କରିପାରନ୍ତି। ମୋତେ ଦୟା କରିକିନି ମୋତେ ନ୍ୟାୟ ଦିଅନ୍ତୁ। ମୋ ପିଲାଙ୍କ ପ୍ରତି, ମୋ ପ୍ରତି ବିପଦ ଅଛି। ମୁଁ ଆଉ କେତେ ଥର ଥାନାକୁ ଯିବି? କାହିଁକି ମୁଁ ଥାନାକୁ ଯିବି? ମୋର କ'ଣ ଆଉ କିଛି ନାହିଁ? ମୋର ଆଉ ଦୁଃଖ ଧନ୍ଦା କିଛି ନାହିଁ।
ଥାନାରେ ଲେଖିକିରି ଆସିଥିଲେ ଦବନି ବୋଲି, ମାରିବେନି ବୋଲି ଆଉ?
ମୋତେ ଥାନାରୁ ଲେଖିକିନି ଆସିଛନ୍ତି ମୋତେ ଆଉ ହଇରାଣ କରିବେନି ବୋଲି।
ଏବଂ ଆମେ ଏ ବାବଦରେ ରମାକାନ୍ତ ସାମଲ ଓରଫ ଜୟାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।